ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନୂଆ ଘର ଲିଷ୍ଟ ଆସିଯାଇଛି, ଯାହାକି 2021 ଏବଂ 2022ର। ଆପଣଙ୍କ ମୋବାଇଲରେ କେମିତି ଚେକ୍ କରିପାରିବେ, ମୁଁ ଆପଣମାନଙ୍କୁ ପ୍ରୋସେସ୍ ଏ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଦେଖାଇଦେବି। ତା ପୂର୍ବରୁ ଆମର ଏହି ଓକେ ଓଡ଼ିଆ ଟେଚ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ। ଦେଖନ୍ତୁ, 2021 ଏବଂ 2022ର ନୂଆ ଘର ଲିଷ୍ଟ ଆସିଯାଇଛି। ଆପଣ ଆପଣଙ୍କ ମୋବାଇଲରେ ଚେକ୍ କରିପାରିବେ। ମୁଁ ଆପଣମାନଙ୍କୁ ସେଇ ପ୍ରୋସେସ୍ ଦେଖାଇଦେବି। ଆପଣ ଆପଣଙ୍କ ନାଁ ଅଛି କି ନାହିଁ ଦେଖିପାରିବେ। ଦେଖନ୍ତୁ, ମୁଁ ସର୍ଚ୍ଚ ବାର୍ରେ ଲେଖୁଛି ଗୁଗଲର RH Odisha inclusion. RH Odisha inclusion ଲେଖିକି ଆପଣ ସର୍ଚ୍ଚ କରନ୍ତୁ ଏବଂ ପ୍ରଥମ ଲିଙ୍କଟିକୁ କ୍ଲିକ୍ କରନ୍ତୁ। ଦେଖନ୍ତୁ, ମୁଁ rhodisha.gov.in, ଏ ପ୍ରଥମ ଲିଙ୍କଟିକୁ ମୁଁ କ୍ଲିକ୍ କରୁଛି। ଆପଣଙ୍କୁ ମଧ୍ୟ ମୁଁ ଲିଙ୍କ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି, ଡାଇରେକ୍ଟ ଯାଇକି ଏହି ଇଣ୍ଟରଫେସ୍ଟିକୁ ଖୋଲିପାରିବେ। ଦେଖନ୍ତୁ, ଟିକେ ତଳକୁ ସ୍କ୍ରୋଲ୍ କରିବେ। ଏହି ଇଣ୍ଟରଫେସ୍ ଖୋଲିଲା ପରେ ଆପଣଙ୍କୁ ଟିକେ ତଳକୁ ସ୍କ୍ରୋଲ୍ କରିବାକୁ ପଡ଼ିବ। ତା ତଳେ ଦେଖନ୍ତୁ, ସର୍ଚ୍ଚ କ୍ରାଇଟେରିଆ। ଆପଣଙ୍କୁ ଡିଷ୍ଟ୍ରିକ୍ଟ ଆପଣଙ୍କ ସିଲେକ୍ଟ କରିବାକୁ ପଡ଼ିବ। ମୁଁ ଗୋଟେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେଉଛି। ତାପରେ ବ୍ଲକ୍ ସିଲେକ୍ଟ କରିନିଅନ୍ତୁ। ତାପରେ ପଞ୍ଚାୟତ, ଆପଣ ପଞ୍ଚାୟତଙ୍କ ନାମ ସିଲେକ୍ଟ କରିନିଅନ୍ତୁ। ତାପରେ ଦେଖନ୍ତୁ ଭିଲେଜ୍, ଭିଲେଜଙ୍କ ନାଁ, ଆପଣ ଭିଲେଜର କେଉଁ ଏରିଆର ସେ ଭିଲେଜ୍ ନାମ ଦେଇଦେବେ। ତାପରେ କ୍ୟାଟେଗୋରୀ ଦେଖନ୍ତୁ, ଆପଣ ଅଲ୍ ଦେଖିଲେ, ଅଲ୍ ମୁଁ କରିଦେଉଛି। SC, ST, OBC ଅଛି, ଯାହାକି ମୁଁ ଅଲ୍ କରିକି ଆପଣଙ୍କ ଭିଲେଜର ଫୁଲ୍ ଡିଟେଲ୍ସ ଲିଷ୍ଟ ଚେକ୍ କରିକି ଦେଖାଇଦେବି। ଦେଖନ୍ତୁ, ତାପରେ ପ୍ରୋସେସ୍ ହେଇଯିବ। ସବମିଟ୍ରେ କ୍ଲିକ୍ କଲା ପରେ, ସର୍ଚ୍ଚରେ କ୍ଲିକ୍ କଲା ପରେ ଦେଖନ୍ତୁ, ଟିକେ ତଳକୁ ଆସିବେ। ଆପଣଙ୍କୁ ଟିକେ ତଳକୁ ଆସିଲା ପରେ ଦେଖିପାରିବେ ଆପଣଙ୍କ ଭିଲେଜ୍ ନେମ୍, ତାପରେ ବେନିଫିସିଆରୀ ନେମ୍। ଦେଖନ୍ତୁ, ଏଠି ରେଜିଷ୍ଟ୍ରେସନ୍ ନମ୍ବର, ଆପଣଙ୍କ ଏଇଟା ରେଜିଷ୍ଟ୍ରେସନ୍ ନମ୍ବର ଅଛି, ଏଇଟା କମ୍ପ୍ଲିଟ୍ ହେଇଯାଇଛି, ଯାହାର ଅଲରେଡ଼ି ଇନ୍ PWL, ଏଇଟା କନଫର୍ମ ହେଇଯାଇଛି। ଦେଖନ୍ତୁ, ତଳରେ ଯେତେ ଅଛି ଏଇ ନମ୍ବରଟି, ଏଇଟା ନୂଆ ଲିଷ୍ଟ, ଯାହାକି 2021 ଏବଂ 2022ରେ ଏ ଘର ଲିଷ୍ଟ ପାଇପାରିବେ। ଏମିତି ଆପଣଙ୍କ ନାଁ ଏବଂ ଆପଣଙ୍କ ଭିଲେଜର କାହାର ନାଁ ଆସିଛି, ଆପଣ ଆପଣଙ୍କର ମୋବାଇଲରେ ଚେକ୍ କରିପାରିବେ, ଯାହାକି 2021 ଏବଂ 2022ର ଏଇ ନୂଆ ଘର ଲିଷ୍ଟ ଆସିଯାଇଛି, ଚେକ୍ କରିପାରିବେ। ଯଦି ଆପଣଙ୍କର ନାଁ ଆସିଛି କି ନାହିଁ, ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଧନ୍ୟବାଦ।